ନମସ୍କାର, ସମସ୍ତ ଦର୍ଶକଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କୋଭିଡ-19 ଜନିତ ମହାମାରୀ ପରିସ୍ଥିତିରେ ସବୁକିଛି ବନ୍ଦ ରହିଛି। ସ୍କୁଲ କଲେଜ ବନ୍ଦ, ପିଲାମାନଙ୍କ ପାଠପଢ଼ା ବନ୍ଦ। ଏଇଭଳି ଏକ ପରିସ୍ଥିତିରେ ସରକାର ଏବଂ ଆମର ଶିକ୍ଷା ବିଭାଗ ଆମ ପାଇଁ ଚକୋଲେଟ୍ ଆପ୍ ଭଳି ଏକ ଉନ୍ନତ ପ୍ଲାଟଫର୍ମ ଆମକୁ ଯୋଗାଇ ଦେଇ ପ୍ରୋତ୍ସାହିତ କରୁଛନ୍ତି। ଆମେ ଭାବୁଛୁ, ଏହି ଆପ୍ ମାଧ୍ୟମରେ ଆମେ ପିଲାମାନଙ୍କର ଅତି ନିକଟରୁ ନିକଟତର ହେବୁ ଏବଂ ନୂତନ ଶିକ୍ଷା ପଦ୍ଧତି ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ କିଛି ଶିକ୍ଷା ଦେବାରେ ସହାୟକ ହେବୁ। ତେବେ ପିଲାମାନେ ଦେଖ, ତୁମେ ତ୍ରିଭୁଜର କ୍ଷେତ୍ର ସମ୍ପର୍କରେ ବହୁ ଆଗରୁ ପଢ଼ିଛ, ବହୁ ଆଗରୁ ଜାଣିଛ। ତ୍ରିଭୁଜର କ୍ଷେତ୍ରଫଳ, ସାଧାରଣତଃ ତ୍ରିଭୁଜର କ୍ଷେତ୍ରଫଳ ଭୂମି ଏବଂ ଉଚ୍ଚତା ଉପରେ ନିର୍ଭର କରେ। ଆମେ ଯଦି ଯେକୌଣସି ଦୁଇଟି ତ୍ରିଭୁଜ ନେବା, ଧରାଯାଉ ଆମେ ABC ତ୍ରିଭୁଜ ଏବଂ DEF ତ୍ରିଭୁଜ ଅଲଗା ଅଲଗା ନେବା। ABC ତ୍ରିଭୁଜ ଏବଂ DEF ତ୍ରିଭୁଜ, DEF ତ୍ରିଭୁଜ। ଧରାଯାଉ ଏ ତ୍ରିଭୁଜ ଦୁଇଟାର ଭୂମି ଅର୍ଥାତ୍ BC, ଏହାର ଭୂମି EF ସହ ସମାନ। ଭୂମି ସମାନ, ଉଚ୍ଚତା ମଧ୍ୟ ସମାନ। ଉଚ୍ଚତା AX ଉଚ୍ଚତା ଏବଂ DY ଉଚ୍ଚତା ସମାନ। ତାହେଲେ କହିଲ ଦେଖି, କଣ ହେବ କ୍ଷେତ୍ରଫଳ? ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା, ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ, DEF ତ୍ରିଭୁଜର ମଧ୍ୟ କ୍ଷେତ୍ରଫଳ ସେଇଆ, କାରଣ ତାଙ୍କର ଭୂମି ଏବଂ ଉଚ୍ଚତା ଉଭୟ ସମାନ। ଧରାଯାଉ BC ଭୂମି 10 ସେଣ୍ଟିମିଟର, EF ଭୂମି ମଧ୍ୟ 10 ସେଣ୍ଟିମିଟର, AX ଉଚ୍ଚତା 5 ସେଣ୍ଟିମିଟର ଏବଂ DY ମଧ୍ୟ 5 ବା 5 ସେଣ୍ଟିମିଟର। ତାହେଲେ ଏ କେସରେ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳ 25, କାରଣ ତାଙ୍କର ଭୂମି ସମାନ, ଉଚ୍ଚତା ସମାନ। ସପୋଜ ଏ ଭୂମି ଗୁଡ଼ିକ ଏକାଠି ଆମେ ତ୍ରିଭୁଜ ଗୁଡାକୁ କରିଦେବା। ଦୁଇଟି ଯାକ ତ୍ରିଭୁଜ, ଦୁଇଟି ତ୍ରିଭୁଜର ଭୂମି ସମାନ। ଏଠି ଦୁଇଟି ତ୍ରିଭୁଜ ଆମେ ଦେଖୁଛନ୍ତି, ABC ତ୍ରିଭୁଜ ଏବଂ DBC ତ୍ରିଭୁଜ। ଦୁଇଟି ଯାକ ତ୍ରିଭୁଜର ଭୂମି BC, ଭୂମି BC, ଉଚ୍ଚତା ସପୋଜ AX ଏବଂ ଏହାର ଉଚ୍ଚତା DY। ଧରାଯାଉ AX ଏବଂ DY ସମାନ, ତାହେଲେ ସେ ପରିସ୍ଥିତିରେ ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ ଦୁଇଟା ସମାନ, କାରଣ ଭୂମି ଏବଂ ଉଚ୍ଚତା ସମାନ ଅଛି। ଯଦି ଆମେ ଏଠି AD କୁ ଯୋଗ କରିବା, ଯଦି ଆମେ ଏଠି AD କୁ ଯୋଗ କରିବା, ତାହେଲେ AD ରେଖା BC ସହ ସମାନ୍ତର ହେବ, କାରଣ ଏ ଉଚ୍ଚତା ଦ୍ୱୟ ସମାନ ଅଛି। ଏ କଥା ଆମେ ପୂର୍ବରୁ ନବମ ଶ୍ରେଣୀରେ ଶିଖିଛୁ। ଦୁଇ ସମାନ୍ତର ସରଳ ରେଖା ମଧ୍ୟରେ ଯଦି ଏକା ଭୂମି ଉପରେ ଦୁଇଟି ତ୍ରିଭୁଜ ଅବସ୍ଥାନ କରୁଥାଏ, ତାହେଲେ ସେ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ସମାନ। କେବଳ ଦୁଇଟି କାହିଁକି, ଆମର ଯଦି ବହୁତ ତ୍ରିଭୁଜ ମଧ୍ୟ ରହେ ଦୁଇ ସମାନ୍ତର ରେଖା ଏବଂ ଏକ ଭୂମି ଉପରେ, ତେବେ ମଧ୍ୟ ତାଙ୍କର କ୍ଷେତ୍ରଫଳ ସମସ୍ତଙ୍କର ସମାନ ହେବ, କାରଣ ଭୂମି ତ ସମାନ, ଉଚ୍ଚତା ମଧ୍ୟ ସମାନ। ଆଉ ତ୍ରିଭୁଜ ମଧ୍ୟ ଆମେ ଆଙ୍କି ପାରିବା। ଠିକ ଅଛି। ତେବେ ବର୍ତ୍ତମାନ ଆମେ ଆଉ ଏକ ତଥ୍ୟ ନେବା। ଅନ୍ୟ ତଥ୍ୟଟି କଣ? ଧରାଯାଉ ଦୁଇଟି ତ୍ରିଭୁଜ, ସେମାନଙ୍କର ଉଚ୍ଚତା ସମାନ, ABC ତ୍ରିଭୁଜ ଏବଂ DEF ତ୍ରିଭୁଜ। ଏ ଦୁଇଙ୍କର ଉଚ୍ଚତା ସମାନ। ଉଚ୍ଚତା AX ଏବଂ ଏହାର ଉଚ୍ଚତା DY ସମାନ, କିନ୍ତୁ ଏହାର ଭୂମି BC ର ଦୁଇ ଗୁଣ, EF BC ର ଦୁଇ ଗୁଣ। ତାମାନେ ଭୂମିଟା ଦୁଇ ଗୁଣ ହେଇଯାଇଛି। ଏ କ୍ଷେତ୍ରରେ କ୍ଷେତ୍ରଫଳ କଣ ହେବ? ନିହାତି DEF ତ୍ରିଭୁଜର କ୍ଷେତ୍ରଫଳ ABC ତ୍ରିଭୁଜର ଦୁଇ ଗୁଣ, କ୍ଷେତ୍ରଫଳର ଦୁଇ ଗୁଣ ହେବ। ତେବେ ଭୂମି ଦୁଇ ଗୁଣ ହେଲେ କ୍ଷେତ୍ରଫଳ ଦୁଇ ଗୁଣ ହେବ। ଭୂମି ଯଦି ତିନି ଗୁଣ ହେଇଥାନ୍ତା, କ୍ଷେତ୍ରଫଳ ତିନି ଗୁଣ ହେଇଥାନ୍ତା। ତେଣୁ ଏଇ କଥାରୁ ଆମେ ଶିଖୁଛନ୍ତି ଯେ କ୍ଷେତ୍ରଫଳ, ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି ସମାନ ଥିବ, କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ। ଏଠି ଆମେ ବିଭିନ୍ନ ସଂଖ୍ୟା ନେଇ ମଧ୍ୟ ନିଜେ କରିପାରିବା, ବୁଝିପାରିବା। ତେବେ ଦେଖିବା, ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ ଥିବ, ଗୋଟିଏ ରେଖା ଉପରେ ଅବସ୍ଥାନ କରୁଥିବେ। ବର୍ତ୍ତମାନ ଏଇଠି ଦେଖ, ABC ତ୍ରିଭୁଜ ଏବଂ ACD ତ୍ରିଭୁଜ ଦୁହିଁଙ୍କର ଶୀର୍ଷବିନ୍ଦୁ ଏକ। ତେଣୁ ABC ଏବଂ ACD ତ୍ରିଭୁଜ ଦ୍ୱୟର ଉଚ୍ଚତା ମଧ୍ୟ ଏକ। ଏଠାରେ ଉଚ୍ଚତା ଉଭୟଙ୍କର AX। ତାହେଲେ ABC ତ୍ରିଭୁଜର ଭୂମି BC ଏବଂ ACD ତ୍ରିଭୁଜର ଭୂମି CD। ଯେହେତୁ ଉଚ୍ଚତା ସମାନ ଅଛି, ପୂର୍ବ କଥା ଅନୁସାରେ ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡ ବାଇ ACD ତ୍ରିଭୁଜର କ୍ଷେତ୍ରଫଳ। ଭୂମିର ଅନୁପାତ ସହ ସମାନ, BC divide by CD। ଏଇ ଚିତ୍ରଟିକୁ ମୁଁ ଯଦି ଏଭଳି ତିଆରି ଦିଏ, ବଙ୍କେଇ ଦିଏ, ବର୍ତ୍ତମାନ ଆମେ ଦେଖିବା ABC ଏବଂ BCD ତ୍ରିଭୁଜ ଦୁହିଁଙ୍କର ଶୀର୍ଷବିନ୍ଦୁ C। ତା ଅର୍ଥ ଉଭୟଙ୍କର ଉଚ୍ଚତା ସମାନ। ଉଚ୍ଚତା ଯଦି ସମାନ ହେଲା, ତେବେ ABC ତ୍ରିଭୁଜ ଏବଂ BCD ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ AB by 2। ଏଇ କଥାଟିକୁ ଆମେ ମନେ ରଖିବା। ଏଇ କଥାଟି ଆମର ଉପପାଦ୍ୟଟିକୁ ବୁଝିବାରେ ସହାୟକ ହେବ। ଏହି କ୍ରମରେ ଆମେ ଆଜି ଦେଖିବା ଉପପାଦ୍ୟ 1, ଯୋଉଟାକି ଥେଲିସଙ୍କ ଉପପାଦ୍ୟ ନାମରେ ନାମିତ। ଠିକ ଅଛି, ଖାତାରେ ଲେଖ, ମୁଁ ସାମାନ୍ୟ କଥନ କହୁଛି, ଉପପାଦ୍ୟର ସାମାନ୍ୟ କଥନ। ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରେ। ABC ଏକ ତ୍ରିଭୁଜ, ଗୋଟିଏ ବାହୁ ସହ, ଏଠାରେ ଆମେ BC ବାହୁ ସହ କଣ ସମାନ୍ତର କରି ଆଉ ଏକ ଅନ୍ତର୍ବିଭାଜନ କରୁଥିବା ରେଖା ନେବା, ଯୋଉଟା କି AB ଏବଂ AC କୁ ଛେଦ କରୁଥିବ। ସପୋଜ ଏଟା X ଏବଂ Y ବିନ୍ଦୁରେ ଛେଦ କରୁଛି। ତାହେଲେ ଦତ୍ତ କଣ? ଦତ୍ତ ଦିଆହେଇଛି ABC ଏକ ତ୍ରିଭୁଜ ଆଉ BC ସମାନ୍ତର XY। ବାସ୍, ଦତ୍ତ ଆମେ ଲେଖିନେବା। ABC ଏକ ତ୍ରିଭୁଜ, BC ସମାନ୍ତର XY। କଣ ପ୍ରମାଣ କରିବାକୁ ପଡିବ? ଆମକୁ ପ୍ରମାଣ କରିବାକୁ ପଡିବ ସେଇ ସମାନ୍ତର ରେଖାଟି ଅନ୍ୟ ଦୁଇ ବାହୁକୁ, ଅର୍ଥାତ୍ AB ଏବଂ AC କୁ ସମାନୁପାତରେ ଛେଦ କରିବ। ଅର୍ଥାତ୍ AX by BX equal to AY by CY ହେବ। ତାହେଲେ ଆମେ ପ୍ରାମାଣ୍ୟ ଲେଖିବା, ଯାହା ପ୍ରମାଣ କରିବାକୁ ପଡିବ। ପ୍ରାମାଣ୍ୟ କଣ? AX by BX equal to AY by CY। ପ୍ରମାଣ କରିବା ପୂର୍ବରୁ ଆମକୁ ପ୍ରମାଣକୁ ଭଲ, ପ୍ରାମାଣ୍ୟକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ତା ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। କଣ କଲେ ଆମେ ଏଇ ଜାତୀୟ ଜିନିଷ ପାଇପାରିବା, AX by BX ଜିନିଷଟି ଆମକୁ ମିଳିପାରିବ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ବା ପୂର୍ବ ଆଲୋଚନା ଆମେ ଦେଖୁଥିଲେ, AX by BX ଏଇଭଳିଆ ଅନୁପାତ କିଭଳି ପାଇ ହେଉଥିଲା। ବର୍ତ୍ତମାନ ଦେଖିବା, ଏଠି ସେଇ ଅନୁସାରେ ହିଁ ଅଛି। ଆମେ ଯଦି ଏଠି ବି ୱାଇ ଯୋଗ କରନ୍ତେ, ତାହେଲେ ୱାଇ ଏଇ ଦୁଇ ତ୍ରିଭୁଜର ଶୀର୍ଷବିନ୍ଦୁ ହୁଅନ୍ତା ଏବଂ ସେ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ x by b x। ବାସ୍। ତାହେଲେ ଏଇଟା ପାଇବା ପାଇଁ ଆମକୁ ସେଇ କଥାଟି ମନେ ପକେଇବାକୁ ପଡିବ, ଯୋଉଟାକି ୟା ପୂର୍ବରୁ ଜଷ୍ଟ ଆଲୋଚନା କରାଯାଇଥିଲା। ଆମେ ତାହେଲେ କଣ କରିବା? ବି ୱାଇ ଯୋଗ କରିବା, ସେଇଭଳି ସି ଏକ୍ସ କୁ ମଧ୍ୟ ଯୋଗ କରିବା। ତାହେଲେ ଅଙ୍କନରେ ସେୟା ହିଁ କରିବା। ବି ୱାଇ ଏବଂ ସି ଏକ୍ସ ଯୋଗ କରାଯାଉ। ବି ୱାଇ ଏବଂ ସି ଏକ୍ସ ଯୋଗ କରାଯାଉ। ସି ଏକ୍ସ ଯୋଗ କରିବା। ବର୍ତ୍ତମାନ ପ୍ରମାଣ। ଆମେ ସିଧାସଳଖ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ବାହାର କରିବା। ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଆମେ ସିଧାସଳଖ ଏ ଏକ୍ସ ବାଇ ବି ଏକ୍ସ ଲେଖିପାରିବା, କାରଣ ସେ ତଥ୍ୟଟି ଆମେ ଜାଣିଛନ୍ତି। ତଥାପି ଆମେ ଦେଖେଇବା। ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ହାଫ ଏ ଏକ୍ସ ଇଣ୍ଟୁ ଉଚ୍ଚତା ଏକ୍ସ ବୋଲି ଭାବି ନେଉଛି। ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ହାଫ ବି ଏକ୍ସ ଇଣ୍ଟୁ ସେଇ ସେମ୍ ଉଚ୍ଚତା, ଏକା ଉଚ୍ଚତା। ତେଣୁ ଏଇ ଦୁଇ କ୍ଷେତ୍ରଫଳର ଅନୁପାତ ଏଗୁଡ଼ାକ କଟିଗଲା ପରେ ହାଫ ଏବଂ ଏଚ୍ ରହିଲା ଏକ୍ସ ବାଇ ବି ଏକ୍ସ। ସେଇଭଳି ଆମେ ପ୍ରମାଣ କରିପାରିବା ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡ ବାଇ ବି ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ equal to A Y by C. ସେହିପରି ପୂର୍ବ ପ୍ରମାଣଟି ଆମେ ଯେମିତି କରିଥିଲେ, ଠିକ ସେଇଭଳି ଏହାକୁ ଲେଖାଯାଇ ପାରିବ। ବର୍ତ୍ତମାନ ଆମେ ନଜର ଦେବା କଣ ପ୍ରମାଣ କରିବାକୁ ପଡିବ। ପ୍ରମାଣ କରିବାକୁ ପଡିବ ax by bx equal to ay by cy। ଆମେ ସେଇ ଜିନିଷ ଗୁଡାକ କାଢିଛୁ। କାଢିବା ପରେ ଆମର ଲକ୍ଷ୍ୟ ଏ ଦୁଇଟାକୁ ସମାନ ପ୍ରମାଣ କରିବା। ସମାନ ପ୍ରମାଣ କରିବା ପାଇଁ ଏକମାତ୍ର ବାଟ କଣ? ସପୋଜ ଏ ଗୋଟେ ସମୀକରଣ 1 ଏବଂ ଏ ହେଲା ସମୀକରଣ 2। ତାହେଲେ ସମୀକରଣ 1 2ର ଯଦି ବାମ ପାର୍ଶ୍ୱ ଗୁଡାକ ସମାନ କରିଦେବା, ତେବେ ନିଶ୍ଚିତ ଭାବେ x by bx equal to ay by cy ହେଇଯିବ। ତେଣୁ ଆମେ ଲକ୍ଷ୍ୟ କରିବା ବାମ ପାର୍ଶ୍ୱକୁ। ବାମ ପାର୍ଶ୍ୱରେ ଦେଖିଲା ବେଳକୁ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଦ୍ୱିତୀୟରେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମକୁ ଦେଖିବାକୁ ପଡିବ ବି ଏକ୍ସ ୱାଇ ଏବଂ ସି ଏକ୍ସ ୱାଇ, ବି ଏକ୍ସ ୱାଇ ତ୍ରିଭୁଜ ଏବଂ ସି ଏକ୍ସ ୱାଇ ତ୍ରିଭୁଜ। ଏ ଦୁଇଟି ତ୍ରିଭୁଜକୁ ଲକ୍ଷ୍ୟ କଲେ ଜଣାଯାଉଛି ସେମାନେ ଗୋଟିଏ ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ, ଏକା ଭୂମି ଏକ୍ସ ୱାଇ ଉପରେ ଅବସ୍ଥିତ ଏବଂ ଆଉ ମଧ୍ୟ ସେମାନେ ଦୁଇ ସମାନ୍ତର ରେଖା ଏକ୍ସ ୱାଇ ଏବଂ ବି ସି ମଧ୍ୟରେ ଅବସ୍ଥିତ। ତେଣୁ ଏ ଦୁହିଁଙ୍କର କ୍ଷେତ୍ରଫଳ ସମାନ। କିନ୍ତୁ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ ସେ ଦୁହେଁ ଏକା ଭୂମି ଏକ୍ସ ୱାଇ ଏବଂ ଦୁଇ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ। ଯେହେତୁ ସେ ଦୁହେଁ ଏକା ଭୂମି ଏକ୍ସ ୱାଇ ଏବଂ ଦୁଇ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ, ତେଣୁ ଅତଏବ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ, ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ Divide by BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଏ ଦୁଇଟିର ସମାନ, ତେଣୁ ଏ ଦ୍ୱୟ ସମାନ। ଏଇଠୁ ସୂଚିତ ହେଉଛି x by bx equal to ay by cy, ଯୋଉଟା କି ଆମର ପ୍ରମାଣ କରିବାର ଥିଲା, ପ୍ରମାଣ ହେଇଗଲା। ତାହେଲେ ଆମେ ଉପପାଦ୍ୟ 1ରେ ଶିଖିଲେ କଣ ନା କୌଣସି ତ୍ରିଭୁଜରେ, ଯେକୌଣସି ତ୍ରିଭୁଜରେ କୌଣସି ବାହୁ ସହ, ଯେକୌଣସି ବାହୁ ସହ, ୟା ସହ ହେଇପାରେ, ୟା ସହ ହେଇପାରେ, ୟା ସହ ହେଇପାରେ, ସମାନ୍ତର ଭାବେ ଯଦି ଆମେ ଗୋଟେ ରେଖା ଅଙ୍କନ କରିବା, ତେବେ ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରିବ। ଠିକ ଅଛି, ଏହାକୁ ତୁମେମାନେ ଭଲ ଭାବରେ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।